ଆଉ ତା ଭିତରେ ସବୁଠୁ ବଡ଼ ମୂଲ୍ୟବାନ ଜିନିଷ, ସବୁଠୁ ଦୁଃଖ ଲାଗୁଛି କହିବାକୁ ଯେ ଆମରି ଭିତରେ ଏତେ ପୋଜିସନ ଖରାପରେ ଆମେମାନେ ଅଛନ୍ତି, କୌଣସି ସରକାର, କୌଣସି ଗଭର୍ଣ୍ଣମେଣ୍ଟ ପ୍ରଶାସନିକ ଅଧିକାରୀ କେବେ ବି ଆମ ପାଇଁ ଦେଖିନାହାନ୍ତି। ପାଖରେ ବସିଛନ୍ତି ଏ ଗୁରୁଜନ ଜଣକ, ଦେଖନ୍ତୁ।
ଭୋକ ଶୋଷ ଭୁଲି ଅଧା ଜୀବନ ଗାଡ଼ିରେ ମୋ ବିତେ ସେଇ କାଳିଆ ସାଖୀ। ମୋ କର୍ମ ପଥରେ ଯଦି ପ୍ରାଣ ଯାଏ, ଉଜୁଡ଼ି ନ ଯାଉ କେବେ ମୋ ସଂସାର। ମୁଁ ଡ୍ରାଇଭର, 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 ମୁଁ ଡ୍ରାଇଭର, ମୁଁ ଡ୍ରାଇଭର, ମୁଁ ଡ୍ରାଇଭର, ମୁଁ ଡ୍ରାଇଭର।
ସଭାପତି ରାମକୃଷ୍ଣ ଭାଇ ବଡ଼ ଯାଦୁଗର।
ଜୟ ଜଗନ୍ନାଥ।
ଭାଇମାନଙ୍କୁ ନମସ୍କାର। କହିବାକୁ ଆଜ୍ଞା ଅନେକ ଅଛି, କିନ୍ତୁ ରାଜ୍ୟ କମିଟିର ସହ ସମ୍ପାଦକ ମାନସ ଭାଇ ସବୁ କହିଦେଇଛନ୍ତି। ତଥାପି ମୁଁ ସେଇ ଇନ୍ସୁରାନ୍ସକୁ ନେଇକି ଗୋଟିଏ ପଦ କଥା କହିବି। ଆପଣମାନେ ଭିଡ଼ିଓ ଦେଖିଥିବେ, ଢେଙ୍କାନାଳ ଜିଲ୍ଲାରେ ମୋର 8ଟି ବ୍ଲକ, 8ଟି ବ୍ଲକରୁ ଭୁବନ ବ୍ଲକରେ ଯିଏ ଉପସଭାପତି ଦାୟିତ୍ୱରେ ଥିଲେ ଜିତୁ ଭାଇ, ଜିତୁ ଭାଇଙ୍କର ଯୋଉଦିନ ଦେହାନ୍ତ ହୋଇଥିଲା, 8000 ଡ୍ରାଇଭର ଯାଇଥିଲେ, ତାଙ୍କ ଗାଁରେ ଜାଗା ହେଲାନି।
ଜୟ ଜଗନ୍ନାଥ।
8000 ଡ୍ରାଇଭର ଦୁଇଟି ଲାଇନ କରିକି ଯାଇଥିଲେ ଯେ ଭିଡ଼ିଓ ବି ଯୋଉମାନେ କରୁଥିଲେ ସେମାନେ ବି ଡରିଗଲେ, ଆମ କ୍ୟାମେରା ବି ତାତିଗଲାଣି, ଭିଡ଼ିଓ ହେଇପାରିବନି। ଏତିକି ଭଲ ପାଉଛନ୍ତି ମହାସଂଘକୁ। ଜିତୁ ଭାଇକି ଆଗରୁ କେହି ଚିହ୍ନି ନଥିଲେ କି ମତେ କେହି ଚିହ୍ନି ନଥିଲେ। ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଛୋଟିଆ ହ୍ୱାଟ୍ସଆପ ପ୍ଲାଟଫର୍ମ ତିଆରି କରିକି ଆମକୁ ପରିଚିତ କରିଦେଲା ସାରା 30ଟା ଯାକ ଜିଲ୍ଲାରେ। ଆମେ ଜଣେ ଡ୍ରାଇଭର ବୋଲି ଆଜି ଗର୍ବ କରୁଛୁ। ଆମକୁ ଆମ ଗାଁରେ ଚିହ୍ନି ନଥିଲେ ଯେ ଏ ଜଣେ ଡ୍ରାଇଭର, କିନ୍ତୁ ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ସେ ଛୋଟିଆ ପ୍ଲାଟଫର୍ମ ବି ଆଣି ଆମକୁ ଯୋଉ ଭାଇମାନେ ସେଇଥିରେ ଜଡ଼ିତ କଲେ, ତାଙ୍କ ପାଦ ତଳେ ଆମ ମଥା ସଦାବେଳେ ଚିର ନମସ୍କାର ହେଇ ରହୁ। ଏହା ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ। ସେଇ ଜିତୁ ଭାଇ ସାନ ବୟସର ମୋଠୁ ଥିଲେ, କିନ୍ତୁ ଭଗବାନ ତାକୁ ଆମ ଗହଣ ଯେତେବେଳେ ନେଇଗଲେ, 8ଟି ଯାକ ବ୍ଲକରୁ 8000 ଯାଇଥିଲେ। ମୋର ଢେଙ୍କାନାଳ ଜିଲ୍ଲା ମେମ୍ବର ସଂଖ୍ୟା ହେଲା 20,000 8ଟି ବ୍ଲକରେ। ସେଇ ଯୋଉ ଭାଇମାନେ ଯାଇଥିଲେ, ତା 4 ଦିନ ପରେ ପୋଲିସ ବାବୁ ଜଣେ ଦେହାନ୍ତ ହୋଇଥିଲେ। ତାଙ୍କ ଗାଁକୁ ଯାଇଥିଲେ ମାତ୍ର 6 ଜଣ ପୋଲିସ ମହୋଦୟ ତାଙ୍କ ସାଙ୍ଗରେ। ସେଇଠି ତାଙ୍କ ଗାଁ ଟୁପୁଟା ପୁରେଇଥିଲେ ଯେ କାଲି ଯୋଉ ମାଟିଆ ଦଳ ଆସିଥିଲେ ସେ କିଏ, କାଲି ଯୋଉ ମାଟିଆ ଦଳ ଆସିଥିଲେ ସେ କିଏ? ଗୋଟେ ଡ୍ରାଇଭର ମରିଥିଲା ବୋଲି ଆସିକି ହଜାର ହଜାର, ଆମ ଗାଁରେ ଜାଗା ହେଲାନି। ସେଇଠି ମୁଁ ଗର୍ବ କରିଥିଲି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଧର୍ମର ସଂଘ, ନ୍ୟାୟର ସଂଘ, ସମ୍ମାନର ସଂଘ। ଯେତେବେଳେ ମୁଁ ଡ୍ରାଇଭିଂ କରୁଥିଲି, ମୋ ବାପା ବି ମତେ ଧରିବା ମନା କରିଥିଲେ ଯେ ଗାଡି ଚଲାନା, ଗାଡି ବାଲାକୁ ସମସ୍ତେ ଘୃଣା କରନ୍ତି। ତଥାପି ମୁଁ ନ ମାନି, ପାଠ ପଢୁଥିଲି ଆଜ୍ଞା, ଭଲ ପାଠ ହଉଥିଲା, ନ ମାନି ଗାଡିରେ ସଦାବେଳେ ବୁଲିଲି, ଗାଡି ଶିଖିଗଲି। ମୋ ଗୁରୁ ତ ଆଉ ନାହାନ୍ତି। ମୋ ଗୁରୁ ଯିଏ ଥିଲେ ଲିଙ୍ଗରାଜ ମହାନ୍ତି, ତାଙ୍କର ବି ସେମିତି କିଡନୀ ଫେଲ ହେଇଥିଲା, ସେ ବି ଚାଲିଗଲେ, ଅଧାରୁ ଛାଡ଼ିକି ମତେ ଚାଲିଗଲେ। କିନ୍ତୁ ଯୋଉଦିନ କଟକ ମେଡିକାଲରୁ ସେ ଗାଁକୁ ଗଲେ, ସେଇଦିନ ପୁଣି ଢେଙ୍କାନାଳରେ ଆସିକି ତାଙ୍କର ଟିକେ ଅସୁବିଧା ହେଲା, ସେଇ ଢେଙ୍କାନାଳ ମେଡିକାଲ ତାଙ୍କ ପାଦ ତଳେ ବସିଥାଏ। ସେ ମତେ କହିଲେ, ଚିନ୍ତା କରନି, ଯଦି ଡ୍ରାଇଭରଟେ ହବୁ, ସମସ୍ତଙ୍କୁ ସମ୍ମାନ ଦବୁ, ଅଳ୍ପ ଦିନରେ ଯେତିକି ତୋର ବୁଦ୍ଧି ଅଛି ତୁ ଗାଡି ଶିଖିକି ନିଶ୍ଚିତ ଚଳେଇବୁ। ସେଇଆ ଆଜ୍ଞା ହେଲା। ମୋ ଗୁରୁର ଯିଏ ସାଙ୍ଗ ଥିଲେ, ସେ ମତେ ତାଙ୍କ କୋଳକୁ ଟାଣିନେଲେ, ତୁ ଚିନ୍ତା କରନି, ଅଧା କାମ ଶିଖିଛୁ, ଗାଡି ଚଲେଇବୁ। ଯେତେବେଳେ ମୁଁ ଘରକୁ ଗଲି, ସେଇଦିନ ମତେ ମୋ ବାପା ମନା କଲେ, ଏ ଡ୍ରାଇଭରଟା ହବୁ, ମଦୁଆ ହେଇଯିବୁ, ସଦୁଆ ହେଇଯିବୁ, ସବୁ ହେଇଯିବୁ, ଜୀବନ ନଷ୍ଟ ହେଇଯିବ। ମନୋବଳ ଭାଙ୍ଗି ଦେଇଥିଲେ। ତଥାପି ମୁଁ ମାନିଲି। ଯଦି ଭଗବାନ ଜନ୍ମ ଦେଇଛନ୍ତି, ଭଗବାନ ହିଁ କର୍ମ ଦେଇଛନ୍ତି, ଆଉ ଭଗବାନ ମୁଣ୍ଡରେ ପୁରେଇଛନ୍ତି ଗୋଟେ ଡ୍ରାଇଭରଟା ହବ। ଡ୍ରାଇଭରଟା ଆଜ୍ଞା ହେଇଥିଲି, ଗୁରୁକୁ ସମ୍ମାନ ଦଉଥିଲି। ଆମଠୁ ଯୋଉ ଭାଇମାନେ ଶିଖିଲେ ଗାଡି, ସେମାନେ ଆମକୁ ଅସମ୍ମାନ କଲେ, ଆମ ସମ୍ମାନ ସେଇଠୁ ପଳେଇଥିଲା। ଏ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶି ପରିଚୟ ପାଇଲେ ଡ୍ରାଇଭର ନେଇ ବର୍ଦ୍ଦି, ଆମର ମହାସଂଘ ଯୋଉ ବର୍ଦ୍ଦି, ଇଏ ଆମକୁ ପରିଚୟ ଦେଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ଦେଇଛି। ଏବେ ଆମ ଘର ସାମ୍ନାରେ କିଛି ଯଦି ଗୋଟେ କାମ ପଡିଲା, ହଜାର ହଜାର ସଂଖ୍ୟାରେ ଆସି ଭାଇମାନେ ଦେଖା କରୁଛନ୍ତି। ସେଇଟା ଆମ ସାହିରେ କହୁଛନ୍ତି। ଡ୍ରାଇଭର ସଂଘ ଏବେ କିଛି କରିବାକୁ ଯାଉଛି, ଏକାଠି ହେଇସାରିଲାଣି। ସେ ଜିତୁ ଭାଇ ପାଖକୁ ପୁଣି ଫେରି ଆସିବି। ଇନ୍ସୁରାନ୍ସ କଥା କହୁଛନ୍ତି ଏମାନଙ୍କ ପାଇଁ। ଅଲଗା ସଂଗଠନ ମାନେ ଲକ୍ଷେ ଟଙ୍କା ଦେବେ, କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ସାହାଯ୍ୟ କରାଯାଇଥିଲା ସେ ଭାଇକି 2 ଲକ୍ଷ ଟଙ୍କା। 8ଟି ଯାକ ବ୍ଲକର ଭାଇମାନେ ସାହାଯ୍ୟ କରିଥିଲେ 2 ଲକ୍ଷ ଟଙ୍କା। ତାଙ୍କର ଗୋଟେ ଛୋଟ ପୁଅ, ଗୋଟେ ଛୋଟ ଝିଅ, 75 75, 1.5 ଲକ୍ଷ ଟଙ୍କା ଫିକ୍ସ ମାରାଗଲା ମହାସଂଘ ତରଫରୁ। ଶୁଦ୍ଧକ୍ରିୟାରେ 50,000 ଦିଆଗଲା। ସେଇ ତାଙ୍କ ସେଗୁଡ଼ା ଏନ୍ଏସ୍ ଯାଉଛି, କାଉନସିଲର ଆସିଥିଲେ, ମୋଟର ଚାଳକ ସଂଘର 2 ଜଣ ଭାଇ ଯାଇଥିଲେ। ସେଇଠି କାଉନସିଲର କଣ କହିବେ ବୋଲି ତାଙ୍କ ପାଟି ବି ଥରିଲା। ପଦିଏ କଥା କହିଲେ, ଆଗରୁ ଡ୍ରାଇଭର ମାନେ ଭୁଲ ବାଟରେ ଯାଉଥିଲେ, ଏବେ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତଙ୍କୁ ଠିକ ବାଟରେ ନେଇଗଲା। ସେଇଠି ମୋ ଛାତିକୁ ନେଇ ହେଇଯାଇଥିଲା, ଆଖିରୁ ଲୁହ ଗଳି ପଡ଼ିଥିଲା ଯେ ମତେ ଦିନେ ଘରେ ମନା କରୁଥିଲେ ଡ୍ରାଇଭର ହବା ପାଇଁ। ଆଜି ମୁଁ ଡ୍ରାଇଭର ହେଇକି ଆଜି ମୁଁ ଗର୍ବ କରୁଛି ଯେ ମତେ ସାରା 30ଟା ଜିଲ୍ଲା ଭାଇ ମାନେ ଚିହ୍ନି ପାରୁଛନ୍ତି ମୁଁ ଜଣେ ଡ୍ରାଇଭର ବୋଲି, ଆଉ ମୁଁ ବି ସମସ୍ତଙ୍କୁ ଚିହ୍ନି ପାରୁଛି ଆମେ ଜଣେ ଜଣେ ଡ୍ରାଇଭର ବୋଲି। ଏଇଭଳି ସମ୍ପର୍କ, ଏଇଭଳି ସ୍ନେହ ଶ୍ରଦ୍ଧା ଯଦି ଆମେ ସଂଗଠନ କରିକି ରଖିପାରୁଛେ, ତାହେଲେ ସମସ୍ତଙ୍କୁ ସମ୍ମାନ ଦେବାକୁ ପଛେଇବାନି କି ମହାସଂଘରେ ବର୍ଦ୍ଦିକି କେବେ ଛାଡ଼ିବାନି। ବର୍ଦ୍ଦି ଯଦି ଛାଡ଼ିଯିବା, ଆମ ଇଜ୍ଜତ ସେଦିନ ରହିବନି। ବର୍ଦ୍ଦି ପିନ୍ଧିକି ରାସ୍ତାରେ ଛିଡ଼ା ହେଲେ ଆମକୁ 10 ଜଣ ନେବେ, ବିନା ବର୍ଦ୍ଦିରେ ଛିଡ଼ା ହେଲେ କେହି ଆପଣଙ୍କୁ ନେବେନି। ଆଜ୍ଞା, ମୁଁ ବେଶୀ କିଛି କହିବାକୁ ଚାହୁଁନି। ଆମେ ସଦାବେଳେ ମହାସଂଘର ନିୟମ ମାନିବା, ବର୍ଦ୍ଦି ପିନ୍ଧି ଗାଡ଼ି ଚଲେଇବା, ନିଶା ପାଣିଠୁ ଦୂରରେ ରହିବା। ନିଶା ପାଣିଠୁ ଦୂରରେ ରହିଲେ ଆମ ପରିବାର ଶାନ୍ତିରେ ରହିବ ଆଉ ଆମକୁ ଜନସାଧାରଣ ବି ସମ୍ମାନ କରିବେ। ଏତିକି କହିବି, ବିଦାୟ ନେଉଛି।
ମଉଳମଣି ପ୍ରିୟ ରାମକୃଷ୍ଣ ଭାଇ, ବାଲେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଆସି କିଛି ମହତ୍ଵ ବାର୍ତ୍ତା ଦେଇ ଏହି ମିଟିଂକୁ ସାଫଲ୍ୟ ମଣ୍ଡିତ କରିବେ। ଜୟ ଜଗନ୍ନାଥ।
ଗୋଟେ ଜିନିଷ କହିବି ଯେ ଆମେ ଜଷ୍ଟ 2-4 ବର୍ଷ ତଳକୁ ଫେରିଯିବା, ଜଣେ ଡ୍ରାଇଭର ବୋଲିକି ଏତିକି ୟୁନିଟି ଏ ଭିତରେ ବସିନଥିଲେ କି ଏଇ ଏରିଆର ଲୋକମାନଙ୍କ ସାଙ୍ଗରେ ଆମେ ମିଶୁନଥିଲେ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଉ ପ୍ରତ୍ୟେକ ଦିନ ସଞ୍ଜବେଳେ ଗପର ଗପର ହଉଛି, ହେ ଭାଇ ତୁମେ କାହିଁ ଏମିତି କରୁଛ, ହେ ଭାଇ ତୁମେ କାହିଁ ଏମିତି କରୁଛ, ଟିକେ ଭଲ କର, ଭଲ କର, ତାର ମୂଲ୍ୟ କ'ଣ ଏଇଟା ସମସ୍ତେ ଆଜି ନିଜକୁ ନିଜେ ବୁଝିବା ଦରକାର। ଡ୍ରାଇଭର ସେକ୍ସନ କେହି ବି ଜଣେ ମାନସ ବାବୁ କହିଦେଲେ ବରଯାତ୍ରୀ ଯାଇଥିବା କୋଉଠି, ଲାଷ୍ଟ ବେଳକୁ ବରଯାତ୍ରୀ ଯେ ସାର୍ ଡ୍ରାଇଭର ଖାଇଲେ ଦେଖନ୍ତୁ, ଠିକ ହୁଏ କି ନାହିଁ? ରାସ୍ତାରେ ଯାଉଥିବା ଗାଡ଼ି ରାସ୍ତା ଧୂଳି ଉଠୁଛି, ସେ ଡ୍ରାଇଭରକୁ ଗାଳି ଦିଅ। କାଦ ପଡ଼ିଲା, ସେ ଡ୍ରାଇଭରକୁ ଗାଳି ଦିଅ। ଖୋଲା ନା କାମ ହେଲା, ଗାଡ଼ି ଗୁଡ଼ାକ ଆଗ ବନ୍ଦ କରିଦିଅ, ରାସ୍ତା ବନ୍ଦ କରିଦିଅ, ଗାଡ଼ି କଣ ନିଲାମ କରା, ଡ୍ରାଇଭର ସବୁ ନିଲାମ କରା ରହିଛନ୍ତି, ବନ୍ଦ କରିଦିଅ। ତେଣୁକରି ଯଦି ଆମେ ଏଇ ୟୁନିଟ୍ ଭିତରେ ରହିବା, ଗାଡ଼ିକି ଆଗ ଛାଡ଼ି ଦିଅ କହିବେ ଛାନିଆର, ଗାଡ଼ିକି ଛାଡ଼ି ଦିଅ, ତାପରେ ଦେଖିବା ଗଭର୍ଣ୍ଣମେଣ୍ଟ ଧନ୍ଦା, ପୁଲିସ ବନ୍ଦ କରିବା, ଥାନା ବନ୍ଦ କରିବା, ଡ୍ରାଇଭରକୁ ବିଦା କରିଦିଅ, ତାଙ୍କୁ ହଇରାଣ କରନି, ତାଙ୍କ ମଉଳ ପୋକ ଉଡ଼ିବେ ନା ବଡ଼ ବଡ଼ ହେଇକି ମାରିବେ, ବିନ୍ଧିବେ ସମସ୍ତଙ୍କୁ। ତେଣୁକରି ଏ ୟୁନିଟଟା ବଜେଇ ରଖିବା ପାଇଁ ଆଉ ୟୁନିଟଟା ଷ୍ଟାର୍ଟ କରିଛନ୍ତି ଯୋଉ ଆମର ମହାମହିମ ଅଜୁ ଭାଇ। କରୋନା ମହାମାରୀ ଭିତରେ ଗୋଟେ ସୂକ୍ଷ୍ମ ବୁଦ୍ଧି ମୁଣ୍ଡକୁ ଜୁଟିଲା, ସମସ୍ତେ ନିଜେ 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 ଫେସବୁକ୍ ଯୋଉଠି ଆମେ ଖେଳେଇ ଖେଳେଇ ଖାଲି ଟେଣ ଫଟୋ ଟେଣ ଫଟୋ ଟେଣ ଭଜନ ଏଣେ ଗୀତ ଦେଖୁଥିଲେ, ସେଇଟା ଗୋଟେ କାମରେ ଲଗା ହେଲା। ଆମମାନଙ୍କ ମୋବାଇଲ ଆଉ ଫେସବୁକ୍ ଦେଖିବାକୁ ଟାଇମ୍ ନାହିଁ। ହା ରାତି ପାଇଲା ପିନ୍, ହା ରାତି ପାଇଲା ପିନ୍, ଫେର ରାତି ପର୍ଯ୍ୟନ୍ତ ପିନ୍, କଣ୍ଟିନ୍ୟୁଅସଲି ପିନ୍ ପିନ୍ ଭିତରେ ପିନ୍ କରୁଛୁ। କାହା ପାଇଁ ଏଟା ପର୍ଟିକୁଲାର? ସେ ତାଙ୍କ ପାଇଁ ନୁହେଁ କି ଆମ ପାଇଁ ନୁହେଁ କି ଆମ ସମାଜ ପାଇଁ। ଆମେ ବଞ୍ଚି ରହିଛନ୍ତି ଯେତିକି ସେତିକିଙ୍କ ପାଇଁ। ଆଉ ଆସୁଛନ୍ତି ଯୋଉ ପିଢ଼ି, କ'ଣ ଡ୍ରାଇଭର ଆଉ ସୃଷ୍ଟି ହେବେନି କି? କ'ଣ ଆମ କତିରୁ ବନ୍ଦ ହେଇଯିବେ? ନେକ୍ସଟ ବି ଡ୍ରାଇଭର ହେବେ ନା, ସଂସାର ଅନୁଯାୟୀ ଚାଲିବ କେମିତି? ପର ପାଇଁ ପର ପିଢ଼ି ନିଶ୍ଚିତ ହେବେ ଡ୍ରାଇଭର। ଆଉ ସେମାନଙ୍କ ପାଇଁ ଆଉ ତା ଭିତରେ ସବୁଠୁ ବଡ଼ ମୂଲ୍ୟବାନ ଜିନିଷ, ସବୁଠୁ ଦୁଃଖ ଲାଗୁଛି କହିବାକୁ ଯେ ଆମରି ଭିତରେ ଏତେ ପୋଜିସନ ଖରାପରେ ଆମେମାନେ ଅଛନ୍ତି, କୌଣସି ସରକାର, କୌଣସି ଗଭର୍ଣ୍ଣମେଣ୍ଟ ପ୍ରଶାସନିକ ଅଧିକାରୀ କେବେ ବି ଆମ ପାଇଁ ଦେଖିନାହାନ୍ତି। ପାଖରେ ବସିଛନ୍ତି ଏ ଗୁରୁଜନ ଜଣକ, ଦେଖନ୍ତୁ, କେବେ ଭାବିଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ସନର ଲୋକ ଯେ ଦେଖ ଡ୍ରାଇଭର ସମାଜ ଗୋଟେ ଏତେ ହେଭି ୟୁନିଟ୍, ଏତେ ହେଭି କାମ କରୁଛି, ଯୋଉଟା ଡ୍ରାଇଭର ନହେଲେ ପୃଥିବୀ ବି ଚାଲିବନି, ଟୋଟାଲ ପୃଥିବୀ ବନ୍ଦ ହେଇଯିବ। ତା ଭିତରେ କାମ କରିକି ତା ଭିତରେ କିଏ ଜୀବନକୁ ବାଜି ଲଗେଇ କିଏ ଅପାରଗ ହେଇଯାଉଛନ୍ତି, କିଏ ଜୀବନ ହାରି ଯାଉଛନ୍ତି, ତାଙ୍କ ପାଇଁ ସରକାରଙ୍କର ଚିନ୍ତା ନାହିଁ। କିନ୍ତୁ ଯଦି କେହି ଜଣେ ଗଭର୍ଣ୍ଣମେଣ୍ଟ ର୍ୟାଙ୍କର ଲୋକ ମରିଯାଇଥିବ, ଆପଣମାନେ ତୁରନ୍ତ ଘୋଷଣା ପାଇପାରିବେ ଯେ ଅମୁକ ଅମୁକ କଥା ସରକାର ଘୋଷଣା କଲେ, ତାଙ୍କୁ ଏତେ ଲକ୍ଷ ଟଙ୍କା ଦିଆହେଲା। କିନ୍ତୁ ଆମ ପାଇଁ ସମସ୍ତେ ଚୁପ୍। କିନ୍ତୁ ଏ ଦୁନିଆ ଆମ ପାଇଁ ଚାଲୁଛି। ଆମେ ଯଦି ନହବା, ଟୋଟାଲ ଏ ଦୁନିଆ, ଏ ପୃଥିବୀ ବି ଘୁରିବନି ଦରକାର ପଡ଼ିବ।
ଏ ପୃଥିବୀ ଯୋଉ ଘୁରେ, ଆମ ପୃଥିବୀ ଚକା ଚକା ଭଉଁରୀ କହୁଛନ୍ତି, ଇଏ ଚକା ଚକା ଭଉଁରୀ, ଏ ଚକା ବି ଘୁରିବନି, ପୁରା ମରୁଡ଼ି, ଅନାବୃଷ୍ଟି ସବୁ ପଡ଼ିଯିବ। ତେଣୁକରି ସମସ୍ତ ଭାଇମାନଙ୍କୁ ଗୋଟେ ଅନୁରୋଧ, କୋଉ ବାରିଷ୍ଟରଙ୍କର କଲେକ୍ଟର ନାହିଁ, ଏଇ ସାର୍ ଭାଷଣ ଦଉଛନ୍ତି, ମାର ଷ୍ଟାର୍ଟ, ନହେଲେ ଆଗରୁ ଡିଜି ରେଡି ହେଇକି ରହିଥିବ, ସିଏ ନୁହେଁ। ଆମେ ସବୁ କମ୍ପ୍ରମାଇଜ କରିବା। ଆମ ଗାଡ଼ି ରାସ୍ତାରେ ଚାଲି ଚାଲି ମଝା ମଝିରେ ବି ଖରାପ ହେଇଯାଉଛି, ସବୁ ଦାନ କରୁଛନ୍ତି, ଫେର ବି ଗଳିକି ମାଲିକ ଲାଗି କାଟି କୁଟି ବନେଇକି ଆସୁଛନ୍ତି। କିନ୍ତୁ ବନେଇକି ଆସିସାରିଲା ପରେ ମାଲିକ ପିଠିରେ ଟିକେ ହାତ ମାରିକି କହେ, ଯାହା ହଉ ଟିକେ ରକ୍ଷା କରିଦେଲୁ ଗାଡ଼ିଟା, କମ ସେ କମ ଗ୍ୟାରେଜକୁ ନେଇ ଆଇଲୁ, ଖର୍ଚ୍ଚ ବାର୍ଚ୍ଚରୁ ମୁକ୍ତି। ସେଟା ନୁହେଁ, ତୁ ଖରାପ କରିଦେଲୁ ନା, ତୋରି ହାତରେ ଭାଙ୍ଗି ଯାଉଛି ନା, ସେ ଅମକେ ନେଇଥିଲା ତାର ଇଏ ହେଲାନି, ଏଇଟା ହଉଛି କି ନାହିଁ? ତେଣୁକରି ଏ ଜିନିଷକୁ ବି ଆମମାନଙ୍କ ଭିତରେ କମ୍ପ୍ରମାଇଜ କରିବା। ପ୍ରତିଟି ଷ୍ଟେପ୍ ସବୁ ଜିନିଷର ଯଦି ଆମେ ଥର କମ୍ପ୍ରମାଇଜର ଚିନ୍ତାଧାରା ନେବା, ତ ନିଶ୍ଚିତ ଆମେ ଆଗାମୀ ଯୋଉ ଲକ୍ଷ୍ୟ ନେଇକି ବାହାରିଛନ୍ତି, ଯୋଉ ବ୍ରହ୍ମାସ୍ତ୍ର ଗୋଟେ ରଖାଯାଇଛି ଆମର, ସେ ବ୍ରହ୍ମାସ୍ତ୍ର ନିଶ୍ଚୟ ଦିନେ ନା ଦିନେ ୟୁଜ୍ ହବ। ତ ସେ ବ୍ରହ୍ମାସ୍ତ୍ରକୁ ଚଲେଇବା କିଏ? ଏଠି କେହି ଜଣେ ପାଇଲଟ ନାହିଁ, ଅଭିନନ୍ଦନ ନାହିଁ ଯାଇକି ଚଲେଇକି ପାକିସ୍ତାନର ଫିଙ୍ଗି ଦେଇ ଆସିବେ। ଏଠି ଆମେ ସବୁ ଗୋଟେ ଗୋଟେ ପାଇଲଟ। ତେଣୁ ଆମ ସମସ୍ତଙ୍କୁ ଚଲେଇବାକୁ ହବ, ଆଉ ସମସ୍ତେ ଗୋଟିଏ ବାଲାନ୍ସର, ଅର୍ଥାତ ଗୋଟେ ଷ୍ଟେରିଂ 50 ଖଣ୍ଡେ ଡ୍ରାଇଭର ଧରିଥିବା, ତା ଭିତରୁ କିଏ କ୍ଲଚ ମାରିବ, କିଏ ବ୍ରେକ୍ ମାରିବ, କିଏ ଆକ୍ସିଲେଟର ବଢେଇବ, କିନ୍ତୁ ବ୍ରେନ୍ ସମସ୍ତଙ୍କର ଗୋଟେ। ହଁ, ସେ କ୍ଲଚ ଧରିଲା, ମୁଁ ଗିଅର ପକେଇବି, ସେ ଷ୍ଟେରିଂ ମାପ କଲେ ଏତିକି ଟାଣେ, ଏଇଠି ଆକ୍ସିଲେଟର ଦେଲେ ପଡ଼ିବ। ଗୋଟିଏ ଗାଡ଼ି, ଅର୍ଥାତ ଗୋଟିଏ ମିଶାଇଲ ଅଛି ଆମର, ଯୋଉଟା ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେଇଟାକୁ ଆମେ ସମସ୍ତେ ତା ହ୍ୟାଣ୍ଡେଲଟାକୁ ଧରିବାକୁ ପଡ଼ିବ। ତେଣୁକରି ଗୋଟେ ଗାଡ଼ିର ଆମେ ସମସ୍ତେ ଗୋଟିଏ ଗାଡ଼ିକି ଗୋଟିଏ ଜଣେ ଚଲେଇବାର ଆମର ଏକ୍ସପିରିଏନ୍ସ। ହୁଏତ ବହୁତ କମ ଭାଇ ଥିବେ ଯେ ଆଟ ଟାଇମ୍ 5 ଜଣ ମିଶିକି ଗୋଟେ ଗାଡ଼ି ଚଲେଇବାର, ବହୁତ କମ ଭାଇ ଆ ଭିତରେ ଏକ୍ସପିରିଏନ୍ସ ଥିବେ। କିନ୍ତୁ ସିଏ ଗୋଟେ ଆମର ଗାଡ଼ି ଅଛି, ଗୋଟେ ମିଶାଇଲ ହେଇଛି ସେ ଗାଡ଼ିର, ସେଟା ପକେଇଦେବା ନେଇକି ସରକାରଙ୍କ ପିଠିର ଢୋ ପୁଣି ଦେଖିବା ଲାଭ ଦେଖାଯିବ, ଯେତେ ମରିବେ ଯେତେ ବଞ୍ଚିବେ ସେତେ। ତ ସେ ଗାଡ଼ିଟାକୁ ଚଲେଇବାକୁ ହେଲେ ଆମେ ସବୁ ଡ୍ରାଇଭର ଚଲେଇବା ଏକା ସାଙ୍ଗର, ସେଠି ଆଉ ଜଣକା ଜଣେ ଗୋଟେ ଗୋଟେ ଗାଡ଼ି ଚଲେଇବା। ତେଣୁକରି ସମସ୍ତେ ସେଇ ବ୍ରେନ୍ରୁ, ଏଟା ସେ ଗାଡ଼ି ନୁହେଁ, ସେ ଗୋଟେ ଗାଡ଼ି ରୂପୀ ଜିନିଷ, ଅର୍ଥାତ୍ ଆମମାନଙ୍କର ୟୁନିଟ୍। ଆମେ ସେ ବ୍ରହ୍ମାସ୍ତ୍ର ଚଲେଇବାକୁ ହେଲେ ସେଇ ଗାଡ଼ିଟାକୁ ଚଲା ଶିଖିବା, ସେଇ ଗାଡ଼ିଟାକୁ ସମସ୍ତେ ଭିଡ଼ି ଭିଡ଼ିକା ଭିଡ଼ି ଭିଡ଼ିକା ଭିଡ଼ି ଭିଡ଼ିକା ନେଇ ସେ ରାକ୍ଷସଙ୍କ ମଝିରେ ଫିଙ୍ଗିଦେବା, ଯାହା ଦେଖାଯିବ। ତେଣୁକରି ଗୋଟିଏ ଗାଡ଼ି, ସିଏ ହେଲେ ଅଜୁ ଭାଇ, ସିଏ ଗାଡ଼ି ହେଲେ ଅଜୁ ଭାଇ। ତେଣୁକରି ଅଜୁ ଭାଇ ତାଙ୍କରି କତିରେ ସେ ଗାଡ଼ି ଅଛି, ଚାବି ଗାଡ଼ି ଅଛି। ସେ ଯୋଉ ରଙ୍ଗ କରୁଛନ୍ତି, ଆମ କ୍ଲଚ, ଆମ ଆକ୍ସିଲେଟର, ଯୋଉ ଗାଡ଼ି ଟର୍ବୋ ସୁପର ବୋଲେରୋ ପେପର ଇଏ ଯୋଉ, ସିଏ ନୁହେଁ, ସିଏ ଗୋଟେ ଅଲଗା ପ୍ରକାର ଗାଡ଼ି ଅଛି। ସିଏ କହେ ତମେ ଆଙ୍ଗୁଠିର କ୍ଲଚ ମାର, କିଏ କହେ ନାକର ହର୍ନ ବଜ, ତମେ ଟିପର ହର୍ନ ବଜେଇଲେ ଆଉ ସେ ଗାଡ଼ି ବାଜିବ। ତେଣୁ ସେ ଗାଡ଼ିର ଏକ୍ସପିରିଏନ୍ସ ଡ୍ରାଇଭର ହେଲେ ସେ ଲୋକ। ସିଏ ଯୋଉ ପ୍ରକାରର ଆମକୁ ଟ୍ରେନିଂ ଦେବେ, ରାମ ଭାଇ ତମେ କ୍ଲଚ ମାର, ଶ୍ୟାମ ଭାଇ ତମେ ଗିଅର ଲିଭରଟାକୁ ଧରିବ କିନ୍ତୁ ଟାଣିବନି, କାରଣ ଫଲ୍ସ ଲିଭର ଅଛି, ଏଟା ସେଣ୍ଟର କରିକି ରଖିବାକୁ ପଡ଼ିବ ନା 3 ନମ୍ବର ଜାଗାରେ 6 ନମ୍ବର ବାଜିବ, ଛାଡ଼ିବ କ୍ଲଚ, ଏକାଥରେ ଗିଅର ବକ୍ସ ଭାଙ୍ଗିବ, ସବୁ ଲାଇନ୍ ଛିଡ଼ିବ। ତ ସିଏ ହିଁ ଜାଣିଛନ୍ତି, ସିଏ ହେଲେ ଅଜୁ ଭାଇ ଇଞ୍ଜିନିୟର, ସିଏ ଗାଡ଼ିର ଇଞ୍ଜିନିୟର। ସିଏ ଆମକୁ ଯୋଉ ରକମ ଡ୍ରାଇଭିଂ, ଏଟା ତ ଆମେ ନର୍ମାଲ ଡ୍ରାଇଭିଂ କରୁଛନ୍ତି, ଏଟା ଛେଳି ଚଳେଇଲେଣି ଗାଡ଼ି। ମୋ ଭାଇ ଗୋଟେ ପୁତ୍ରୀଟା ଅଛି, ସେ ସବୁ ପ୍ରକାର ଗାଡ଼ି ଚଲାଉଛି, ବାବୁ ଭାଇ ଆଗେ ଦେଖିଛନ୍ତି। ତେଣୁକରି ଇଏ ଗାଡ଼ି ନୁହେଁ, ଇଏ ଗାଡ଼ି ସବୁ ଚଲେଇଲେଣି, ସେଥିପାଇଁ ସରକାର ଆଉ ଶୁଣୁନାହାନ୍ତି। ଅଜୁ ଭାଇ ଗୋଟେ ଗାଡ଼ି ତିଆରି କରିଛନ୍ତି, ସେ ଗାଡ଼ିର ଲଦା ହେଇଛି ଗୋଟେ ବ୍ରହ୍ମାସ୍ତ୍ର। ତେଣୁକରି ଆମେ ସବୁ ଡ୍ରାଇଭର ଏକଜୁଟ ହବା, ଏକଜୁଟ ହେଇକି ସେ ଇଞ୍ଜିନିୟର ଯୋଉ ଭଳିଆ ୱାକି ଟକିର ମେସେଜ କରିବେ, ଏ ଫୁଲାନା ପୋଜିସନର ଲୋକ ରାଇଟ୍ ମାର ଟିକେ, ଫୁଲାନା ଢିମକା ଲୋକ ଟୁ ମାର, ଏଇଠି ମାର ସୁଇଚ ପଡ଼ିବ ମିଶାଇଲ। ତେଣୁକରି ଇଏ ଡ୍ରାଇଭର ହ୍ୟାଣ୍ଡେଲ ହବାକୁ ହେଲେ ଏଇ ଆମ ସଂଘ ଭିତରେ ଗୋଟେ ଲୋକ ଲିଡର ସାଙ୍ଗରେ ଚାଲିବାକୁ ପଡ଼ିବ। ତେଣୁକରି ଇଏ ହଉଛି ସେ ଡ୍ରାଇଭର ମାତ୍ର, ଇଏ ଜନତା ଡ୍ରାଇଭର ନୁହେଁ, ଇଏ ଡ୍ରାଇଭର ଛେଳି କୁକୁଡ଼ା ମେଢା ସବୁ ଚଲେଇଲେଣି ଗାଡ଼ି। ଆମକୁ ସେଇଥିଲାଗି ଯାହା ବାର୍ତ୍ତା ଭାଷା ଯୋଉ ତାର ଶବ୍ଦ ନାହିଁ, କୋଉ କୋଉ ବି ପାଟିରୁ ସ୍ଲିପ୍ ମାରୁଛି, ଟର୍ବୋ ବ୍ରେକ୍ ଲଗେଇବାକୁ ପଡୁଛି, କଣ କରିବ, ରକ୍ତ ଜଳୁଛି। ରିସେଣ୍ଟ ଗୋଟେ ବାବୁ ଭାଇଙ୍କ ସାଙ୍ଗରେ କଥା ହେଇଥିଲି ବାଗୁଡ଼ିର, ମୋ ଗାଡ଼ିର ଜଣେ ବସିଲେ, ଏ ଖାଦାନରୁ ମୁଁ ଆଉଥାଏ ଗୋଟେ କ୍ୟାମ୍ପର ନେଇ, ମୋ ଗାଡ଼ିର ବସିଲେ, ଏସି ଚଲେଇଦେଲି, ଥଣ୍ଡା ହାୱା, ଭଲ ଶାନ୍ତି ହେଇଗଲା ପରେ ଠିକ ବାଗୁଡ଼ି ମାର୍କେଟ ପହଞ୍ଚିଲା ପରେ ଆରମ୍ଭ କଲେ ଡ୍ରାଇଭର ଦୁର୍ଗୁଣ। ମୁଁ ତାକୁ ଗାଡ଼ି ଠିଆ କରେନି, ଆଉ ଟିକେ ଆଗକୁ ସେଠି ଠିଆ କରେନି, ଠିଆ ହେଇକି ଗାଡ଼ିଟା ଷ୍ଟାର୍ଟ ବନ୍ଦ କରେଇ ଓହ୍ଲେଇ ଗଲି, ପରିସ୍ରା କରିକି ଆସି ତା ଡୋର ଖୋଲି ସେ ଗାଡ଼ିର ବସି ତାକୁ ଦଣ୍ଡ ବସାଇ। ମୁଁ ତମ ଚାରି ପୁରାକୁ ଯିବା, ତମେ ମୋ ସାଙ୍ଗରେ ବସିଛ, ଗୋଟେ ଡ୍ରାଇଭରକୁ ଶୋଧୁଛ, ଗୋଟେ ଥର ବା ଏଠି ଗଛକୁ ପିଟିନେ ତମେ କେରା କେରା, ମୁଁ ନହେଲେ କୁଆଡେ ବାଟ ହେଇଯିବି। କଣ ଗୋଟେ ଜ୍ଞାନ ଧର୍ମ ନାହିଁ ଆଉ। ତମେ ନା କଥା ପ୍ରସଙ୍ଗର କହିବା, କଥା ପ୍ରସଙ୍ଗର ବୋଲି କଣ ମୋ ଘରେ ଯାଇକି ବସିବ? ହାଁ, ଏଇଆ ହଉଛି ଆମ ମାନଙ୍କର ସ୍ଥିତି। ତେଣୁକରି ଆମେ ସେତିକି ପକ୍କା ଅପଡେଟ୍ ହେବାକୁ ହେଲେ, ସେ ଡ୍ରାଇଭର ହେବାକୁ ହେଲେ, ତେଣୁ ଅଜୁ ଭାଇ ଯୋଉ ଇଞ୍ଜିନିୟର, ତାଙ୍କ ଇଞ୍ଜିନିୟରିଂ କ୍ରମେ ସିଏ ଯୋଉ ଗାଡ଼ିଟି ତିଆରି କରିଛନ୍ତି, ସେଇ ଗାଡ଼ିଟାକୁ ଚଲା ଶିଖିବା। ତାର ଟ୍ରେନିଂ ଜାଗା ହଉଛି ଆମର ଗ୍ରୁପ ଲିଙ୍କ। ଆଉ ତାର ହାଲକା ହାଲକା ପ୍ରାକ୍ଟିକାଲ ଦେଖିବା, ଟେଷ୍ଟିଂ ଦେଖିବାର ଜାଗା ହେଲା ଏ ମିଟିଂ। ଏ ମିଟିଂ ଭିତରେ ଆମେ କେତେ ଶାନ୍ତିରେ ବସିବା, କେତେ ସ୍ଥିରତାରେ ବସିବା। ଭଲେ କମ ଭାଇ ଥାଇପାରନ୍ତି, ସେଇଠି ମ୍ୟାଟର ନୁହେଁ। ଆମ ଭିତରେ ଶୃଙ୍ଖଳିତ ହବା ଦରକାର, ଆହୁରି ମାର୍ଜିତ ହବା ଦରକାର। ବହୁତ ଗୁଡ଼ିଏ ଜାଗାରେ ଦେଖାଯାଉଛି ଗ୍ରୁପ ଭିତରେ ବି ଭାଇମାନେ କିଛି କିଛି ଜାଗାରେ ପେ ପେ ତୁ ତୁ କରିଦଉଛନ୍ତି। ସେ ଭାଇମାନଙ୍କୁ ଅନୁରୋଧ, ଆହୁରି ମାର୍ଜିତ ହବା ଆମେ। କଥା ଅପର ପକ୍ଷ କହିବାକୁ ସାହସ କରିବନି, ଜିଭ ଲଉଟିବନି। ଜଣେ ଡ୍ରାଇଭର କହିଲା ବେଳକୁ ତାକୁ ତିନି ଥର ଷ୍ଟେପ୍ ବାଇ ଷ୍ଟେପ୍ ଭାବିବାକୁ ପଡ଼ିବ। ସେତିକି ଆମେ ମାର୍ଜିତ ହବା ଦରକାର। ତେଣୁକରି ମୁଁ ଆଶା କରୁଛି ସମସ୍ତ ଭାଇମାନେ ମତେ ଟିକେ ବିଦାୟ ଦେବେ।
ଆମର ସୁଶାନ୍ତ ପଲେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ଭାଇମାନଙ୍କୁ ଅନୁରୋଧ କରିବି ସବସ୍କ୍ରାଇବ୍ କରିବା ପାଇଁ, କାରଣ ସୁଶାନ୍ତ ପଲେଇ ଭାଇ ବହୁତ ଥର ଚେଷ୍ଟା କରିକି ଡ୍ରାଇଭର ଭାଇମାନଙ୍କ ପାଇଁ ତିନି ଚାରି ଖଣ୍ଡ ଗାନା ତିଆରି କରିସାରିଲେଣି। ଆଗକୁ ମଧ୍ୟ ତାଙ୍କର ଯେଉଁ ତାଙ୍କୁ ଟିକେ ଖୁସି କରିକି ଯେମିତି ଆମ ପାଇଁ ଆହୁରି ସେମାନେ ଗାନା ବନେଇବେ, ତା ପାଇଁ ସବୁ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।